ତ ଗାଇଜ୍, ଏଠି ଆପଣ ଦେଖିପାରୁ କି ଆମର ଚିକେନ୍ ପକୋଡ଼ା ଚାଲିଛି। ମୁଁ ଯେତେବେଳେ ଟ୍ୟୁସନ୍ରୁ ଆସିଲି, ମାମା କହିଲା କି କର୍ଣ୍ଣଫ୍ଲୋର୍ ନେଇକି ଆସିବୁ ଯା। ମୁଁ କହିଲି କ'ଣ ପାଇଁ? ତାପରେ କିଚେନ୍ ରୁମ୍କୁ ଆସି ଦେଖିଦେଲା ଆସିକି ଚିକେନ୍ ସବୁ ଗୋଳା ହେଇକି ଥୁଆ ହେଇଛି। କହିଲା, କର୍ଣ୍ଣଫ୍ଲୋର୍ଟା ତୁ କାହିଁ ଯାଇକି ନେଇକି ଆ, ତାପରେ କରିବା। ହଁ, ତାପରେ ମାମା ଏବେ ଏଇ ଏତକ ପିସେସ୍ ପକେଇଛି। ୟାକୁ ଛାଣିକି ଏଇ ପ୍ଲେଟ୍ରେ ଥୋଇ ସାରିଲା ପରେ ମୁଁ ୟାକୁ ନେଇକି ଭାଗି ମୁଁ ଟୁକି ଦେଇକି ଆସିବି। ଗୋଟେ ହଉ କି ଦୁଇଟା ହଉ, ମୁଁ ଫାଷ୍ଟ ଗୋଟେ ଖାଇବି, ଦେନ୍ ତାପରେ ଚଟ ଚଟ।
ତୋର କେତେଟା ପିସ୍?
ଆପଣ ଯେତେଟା ଦେବେ, ଆପଣ ଚାହିଁଲେ।
ଚାରି ଚାରିଟା ପିସ୍।
ତୁ ଜାଣିଲୁ।
ଆମର ଏବେ ଗୋଳିଆକୁ ପିସ୍ କୁହାହେଲା।
ହଁ, ଆକ୍ଚୁଆଲି ଆଉ ଆଜି ଜିତା ଆପଣମାନଙ୍କୁ ସକାଳେ, ଆଉ ଆଜି ଜିତା ସକାଳେ ଏଇଠି ତାପରେ ଦେଖେଇଥିଲି କିନ୍ତୁ ଲୁଣ ଥୁଆ ହେଲା ମାନେ ପୁରା ମୁଣ୍ଡକୁ ମୁଣ୍ଡା। ତ ଏଠି ସେଠି ଆମର ପୁରା ଥୁଆ ହେଇଛି ଆଉ ସ୍ମେଲ୍ ବି ବଢ଼ିଆ। ଆଉ ୟା ସାଙ୍ଗରେ ଗୋଟେ ସ୍ପେଶିଆଲ୍ ଚଟଣି ବନାଇଛି, ପୁଦିନା, ଧନିଆ ପତ୍ର ଆଉ ଲଙ୍କା ମିଶାଇକି ଗୋଟେ ଚଟଣି, ରାଗ ଚଟଣି। ସେପଟେ ଆମର ଛଣା ବି ସଇଲାଣି। ସେ ତ ଦେଖିବା ସୋନମ କ'ଣ କରୁଛି।